ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଖେଲାର ବଜାରରେ ଏକ ଫାଣ୍ଡି ପ୍ରତିଷ୍ଠା ପାଇଁ ଦୀର୍ଘଦିନ ଧରି ଦାବି ହୋଇଆସୁଛି। କାରଣ ଏହି ଫାଣ୍ଡିର ଏଠାରେ ଆବଶ୍ୟକତା ରହିଛି। ଖେଲାର ବଜାର ଉପରେ ବ୍ଲକର 8ଟି ପଞ୍ଚାୟତ ବାସିନ୍ଦା ନିର୍ଭର କରିଆସୁଛନ୍ତି। ବ୍ୟାଙ୍କ, ସ୍କୁଲ, କଲେଜ, ବ୍ୟବସାୟୀ ପ୍ରତିଷ୍ଠାନ ରହିଛି ବଜାରରେ। ତେଣୁ ଭିଡ଼ ସାଙ୍ଗକୁ ବିଭିନ୍ନ ଅପରାଧିକ କାର୍ଯ୍ୟ ମଧ୍ୟ ସଂଗଠିତ ହେଉଛି। କିନ୍ତୁ ଦୀର୍ଘ ବର୍ଷର ଦାବିକୁ ଅଣଦେଖା କରାଯାଇ ଫାଣ୍ଡିର ପ୍ରତିଷ୍ଠା ହେଉନାହିଁ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ତୁରନ୍ତ ଫାଣ୍ଡି ପ୍ରତିଷ୍ଠା କରିବାକୁ ଦାବି ହେଉଛି।
ଆଜି ହେଇଗଲା 2020 ପର୍ଯ୍ୟନ୍ତ, 2020 ପର୍ଯ୍ୟନ୍ତ କୌଣସି ଆଦରେ କିଛି ହେଇପାରିଲା ନାହିଁ। ଯେହେତୁ ଏଠି ବହୁତ ଦୁର୍ଘଟଣା ଘଟୁଛି, ପ୍ଲସ୍ ଏଠି ତିନି ତିନିଟା bank, Bank of Baroda, Bank of State Bank, Bank of Puri Gram Bank, ତିନି ତିନିଟା ବ୍ୟାଙ୍କ ରହି ସତ୍ତ୍ୱେ କିଛି ହେଇପାରୁନାହିଁ। କିନ୍ତୁ ଦିନ ଦ୍ୱିପହରେ ଲୁଟ୍ ହେଉଛି। 9ଟା 10ଟା ପଞ୍ଚାୟତ ଏଠି ଖେଲାର ବଜାରକୁ ନିର୍ଭର କରି ଚଳୁଛି। ଯଦି ସାଙ୍ଗେ ସାଙ୍ଗେ କୌଣସି ଦୁର୍ଘଟଣା ଘଟେ ତ କୌଣସି ୟାପରେ ପୋଲିସ ଖେପର ରହୁନାହାନ୍ତି। ଯେତେବେଳେ ପୋଲିସ ଆସିଲା ବେଳକୁ ଏଠି କାମ ସରିଗଲାଣି, କିଛି ରହୁନି। ତାପରେ ନିହାତି କରାଯାଉ, ଫାଣ୍ଡି ଆବଶ୍ୟକ ନିହାତି ଏସେନ୍ସିଆଲ।
ଏଠି ମୁଖ୍ୟ ଟ୍ରାଫିକ୍ ସମସ୍ୟା, ବିଭିନ୍ନ ପ୍ରକାର ବିଶୃଙ୍ଖଳା, କିନ୍ତୁ ଆମକୁ ନିହାତି ଏଠି ଫାଣ୍ଡିର ଆବଶ୍ୟକତା ଅଛି। ପାଖରେ କାଉଣ୍ଟର, ମଦ କାଉଣ୍ଟର ବି ଅଛି। ତେଣୁ ପ୍ରାୟତଃ ସବୁଦିନ ଏଠି ଛୋଟ ବଡ଼ ବିଶୃଙ୍ଖଳା ଘଟୁଛି।
ଏଠି 8 9ଟା ପଞ୍ଚାୟତ ଏ ବଜାର ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଅସୁବିଧା ହେଉଛି, ଫାଣ୍ଡିଟା ନିହାତି ରହିବା ଦରକାର।
ତେଣୁ ଏଠି ଆମର ନିହାତି ଦରକାର ପଡ଼ୁଛି, ଆଉଟପୋଷ୍ଟଟା ନିହାତି ଦରକାର। ତେଣୁ ସେ ସୁଯୋଗ, ସେଇ ସୁବିଧାଟା ଆମକୁ ମିଳୁନି। ଆମେ ବହୁତ ମାନେ ଡିଏସ୍ପିଙ୍କୁ କହିଥିଲି, ୟା ପୂର୍ବରୁ ଯିଏ ଥିଲେ ଆଇସି ଆମର ପାଢ଼ୀ ସାର୍, ସାର୍ଙ୍କୁ ବି କହିଥିଲି, ଆଇ ସାର୍ଙ୍କୁ। ରହିବ କେମିତି ଆଉଟପୋଷ୍ଟ ଚାଲୁ ହେବା ଦରକାର।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।